ଓହୋ, ଦେଖ, ବସ୍ରେ ଯିବାକୁ କହୁଛନ୍ତି। ନିଜ ଗାଡ଼ି ଛାଡ଼ିଥିଲେ କ'ଣ ହେଇନଥାନ୍ତା? ବସ୍ରେ ଯିବାକୁ କହୁଛନ୍ତି। ମୁଁ କହିଲି କି ବସ୍ରେ ମୋର ବାନ୍ତି ହେଉଛି, ମୁଁ ଯିବାର ନାହିଁ। ଏବେ କେତେଟା ପାହାଚ ଉଠିଛି, ମୋତେ ମୋ ପବନ ଗଲାଣି। ଓହୋ, ଆହୁରି ଏତେ ସାରା ଅଛି। ଯିବି ମୁଁ, ଆସିଛି ମାନେ ଯିବାଟା ଯିବି। ଚାଲ ସମସ୍ତେ ଯିବା, ମୁଁ କ'ଣ ଏକା ଯିବି? ଓହୋ, ବସି ବସି ହେଲେ ହେଲେ ଯିବି, କିନ୍ତୁ ଥଣ୍ଡା ଲାଗୁଛି ନା ଭାଇନା? ଓହୋ। ଚାଲ ଚାଲ ସମସ୍ତେ ଚାଲ। ଏ ବାପା, ଦେଖ ମୋତେ ଭାଇନା କିନ୍ତୁ ପେଲୁଛନ୍ତି। ରୁହ, ଏମିତି ପେଲିଲେ ନା, ଏମିତି ପେଲିଲେ ଗୋଡ଼ କାଟି ଅଧିକ।
4ଟା ହେଇଯିବ ଟିକେ ଗଲା ଆସିକି।
ହଁ ହଉ, ଯେତେଟା ହେଉଛି ହଉ, କିନ୍ତୁ ଆଇଛି ମାନେ ଯିବି। ଚାଲି ଚାଲି। ଓହୋ, ଉରି ବାବା, କି ଏ ମା ତାଳ କଣ ଯୋଉ ଦିଗକୁ ଯିଏ ମୋତେ ତାଳ ଦେଖାଯାଉଛି।
ଚାଲ ଟିକେ ବେଗି, ସେ ଉପରେ ଆହୁରି ଭିଡ଼ିଓ କରିବ ହେଲା।
ଓହୋ, ଦେଖ, ତମାନେ ମିଛ ଭାବୁଥିବ, ସତରେ ଦେଖ। ଚାଲ, ମୁଁ ଟିକେ ଚାଲି ଚାଲି ଯାଏ। ଦେଖିଲା, ସତରେ ତାଳ ପଡ଼ିଛି। ଚାଲ, ସେ ଉପରକୁ ଯାଇସାରେ ଭିଡ଼ିଓ ବନଉଛି। ଓ ଦେଖୁଛ ନା? ଟିକେ ରୁହ, ଦେଖ, ମାନେ ଅଧା ରାସ୍ତା ଆସୁଛି, ଏତିକି ଝାଳ, ଏତେ କଷ୍ଟ। ମୁଁ ଏବେ ଏଇଠି ବସିଛି ଆଉ ଚଷମା ଲଗେଇ ଏତେ କଷ୍ଟ। ମୁଁ ଯେତିକି ହଟା ଲଗାଉନଥିଲି, ମୋର ଆଉ କିଛି ନାହିଁ। ଦେଖ।
ମାନସିକ କରେ ମୋ ବି ଟ୍ରେନ୍ ଚାଲୁ ଚାଲୁ ହେଇଯାଉ, ମୋ ଘର ମଜା।
ଦେଖ, ମାନେ ଝାଳରେ ଚଷମା ଲଗେଇଲେ ଟିକେ ଷ୍ଟାଇଲ୍ ଲାଗୁଛି, କାଢ଼ିଦେଲେ ପୁରା ବାଉରି ପରିକା ଦେଖାଯାଉଛି। ମାନେ ଏମିତି ଝାଳ ଆହୁରି ଏତିକି ଯାକ ଦେଖ।
ପାଣ୍ଡିଆ ଦେ।
ଓହୋ ଭଗବାନ, ଆହୁରି କେତେ ବାଟ ଅଛି?
ଅଛି।
ମୋ ଜୀବନ ଛାଡ଼ିଗଲାଣି। ଛୋଟ ପିଲା ଯାକ କେମିତି ଆସୁଛନ୍ତି ହେ ଭାଇନା, ମୋର ଆଉ କିଛି ଅବସ୍ଥା ନାହିଁ। ଯାଉଛି ରାସ୍ତାଘାଟ ସବୁ ପାଣି ନଥାଏ, ବିଲଟା ଯେଉଁ ପାଣି ଦେଖାଯାଉନି ସେଠି, ସେ ସବୁ ବିଲ। ମୁଁ କଥା ବି ଠିକ୍ସେ କହିପାରୁନି। ଯେଉଁ ସେଇଟାକୁ ଆମେ ଯେଉଁ ପାର କରି ଆସିଲେ, ସେଇଟା ନା ସେ ରାସ୍ତାଟା? ହଁ ବା, ସେଇଟା। ହଁ, ଦେଖ, ସେଇଠି ଗୋଟେ ରାସ୍ତା ଦେଖାଯାଉଛି। ସେ ରାସ୍ତାଟାକୁ ଆମେ ପାର କରିକି ଆସିଲୁ। ସେ ସବୁ ବିଲ ଯାକ, ନଦୀ ଗୁଡ଼ା ଦେଖାଯାଉଛି ନା କ'ଣ? ନଦୀଟା ସେଇଟା ପୁରା। ଓହୋ ଭଗବାନ! ନାଇଁ, ଚାଲ। ଯେତେ ଉପରକୁ ଯାଉଛି ସେତେ ସିଡ଼ି ଦେଖାଯାଉଛି ମୋତେ, କି ଡବଲ ହେଇଯାଉଛି ମୁଁ ଜାଣିପାରୁନି। ମୁଁ ମୋତେ ହାତ ରହିଯାଉଛି, ରହୁନି। ଅଧା ପାହାଚ ଆସିଲେ, ଆଉ ଅଧା ଅଛି। ମୋର ଜୀବନ ପୁରା ଛାଡ଼ିଗଲାଣି। ମୁଁ ବାନ୍ତି କରିସାରିଲିଣି ଦୁଇଥର। ମୋ ଦେହରେ ଆଉ ଜୀବନ ନାହିଁ। ମୁଁ ଆଉ କଥା ବି ଭଲସେ କହିପାରୁନି। ମୋ ହାତ ଗୋଡ଼ ଖାଲି ଥରୁଛି। ମୁଁ ସେ ଉପରକୁ ଯାଇପାରିବିନି, ମୁଁ ଜାଣିନି ମୋ ଅବସ୍ଥା କ'ଣ। ଦେଖିବା, ଚାଲ ଯିବା। ମୋତେ କାହିଁ ଏତେ କଷ୍ଟ ଦେଉଛୁ? ସବୁ ଲୋକ, ପିଲା ଲୋକମାନେ ହେଲେ ପଳେଇଲେଣି, ମୋତେ ଏବେ ବହୁତ କଷ୍ଟ। ମୁଁ ସତ କହୁଛି, ଏତେ କଷ୍ଟ ମୁଁ ନାଇଁ ବୋତଲ, ମୁଁ ନିଜେ ଚାଲିପାରିବିନି।
ଚାଲ, ଏଇଟା ତ ପାଖେଇ ହେଲାଣି।
ବନ୍ଦ କରିଦେ, ବନ୍ଦ କର, ଗୀତ ବାଜୁଛି।
ପୋଷ୍ଟ କରିଦେଉଛି।
ଟିକେ ବନ୍ଦ କରିଦିଅ।
ହଁ। ହେ।
ନାଇଁ, ଇଆଡ଼କୁ ଆସ। ହେଇଛି ନା, ସମସ୍ତେ ଏଠିକି ଆସିକି ଲାଇଟିଂ ଦେଇଛ। ସମସ୍ତେ ଏଇଠିକି ଆସିକି ମାନେ ଫଟୋ ଭିଡ଼ିଓ ହେରିକା କରିଥିବେ। ମୁଁ କହିବି ଏସବୁ କୋଉ ଜାଗା ଏଇଟା ହେଲା? ପାଖକୁ ଆଣ, ଶୁଭୁନି କଥା। ମାନେ ମୁଁ ବି ଧୀରେ କହୁଛି ନା। ସବୁ ଏସବୁ ଦେଖିବି, ମୁଁ କହିବି ଏସବୁ କେଉଁ ଜାଗା ମୁଁ ଜାଣିନି। ଆରେ ଯେଉଁ ଆସିଥିଲି କେବେ ତାରା ତାରିଣୀ ଆସିଥିଲି ମୁଁ ଜାଣିନି, କିନ୍ତୁ ଏବେ ଏ ଜାଗା ଏମିତି ହେଲାଣି। ମୁଁ ଘରୁ ହଟିକି ଆସିଥିଲି ଗୋଟେ ପ୍ରକାର, ଏଠିକି ଆସିକି ମୁଁ ଆଉ ଗୋଟେ, ମାନେ ଖୁସି ଲାଗୁଛି ମନେ ନାହିଁ, କିନ୍ତୁ କଷ୍ଟ ପ୍ରବଳ। ସେପଟେ ବସ୍ରେ ଆସୁଛି, ମୁଁ ବସ୍ରେ ଆସୁନି, ମାନେ ବସ୍ରେ ମୁଁ ବସୁନି। ଆଉ ଚାଲି ଚାଲି ଆସିଲାକୁ ଏତେ କଷ୍ଟ। କ'ଣ ପାଇଁ କହିଲ? ମୁଁ ଯେଉଁ ଘରୁ ନ ବାହାରିକି ସବୁବେଳେ ଘରେ ରହିଥାଉଛି, ସେଥିପାଇଁ ମୁଁ ଏତିକି ବାଟ ଚାଲି ପାରିଲିନି। ମୁଁ ବି ଘରେ ସଡ଼ନ୍ ବସିଥିଲି, କି ମନ କଲି ଆସିବି ବୋଲି। ମୁଁ ଭାବିପାରୁନି କି କଷ୍ଟ ଲାଗୁଛି କି ଖୁସି ଲାଗୁଛି, କିନ୍ତୁ ଦୁଇଟା ଯାକ ଲାଗୁଛି।
କହିଲ।
ତମମାନେ ଯଦି କିଏ ବି ଯଦି ତାରା ତାରିଣୀ ଆସିଥିବ ଭଲ କଥା, ଆଉ ଯଦି ନ ଆସିଥିବ ତାହେଲେ ଯଦି ବସ୍ରେ ଆସିଥିବ ତାହେଲେ ଠିକ୍ ଅଛି, ବସ୍ରେ ଆସ। ନହେଲେ ଯଦି ଚାଲି ଚାଲି ସିଟ୍ରେ ଆଇବାର ଅଛି, ତାହେଲେ ସେତିକି ସାହସ ଦରକାର। କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ପଳେଇ ଆସିଲି, ତାପରେ ଏତେ କଷ୍ଟ ଲାଗିଲା, ମୁଁ ବାନ୍ତି ତିନିଥର ନା ଚାରିଥର ଭାଇନା କଲି, ତିନି ଚାରିଥର ବାନ୍ତି କଲି। ଘରୁ କିଛି ଖାଇନଥିଲି, ସକାଳେ ଦହିବରା ଟିକେ ଖାଇଥିଲି ସେତିକି ଯେ। ଏବେ ଏଠି ପହଞ୍ଚିଲି, ଏତେ କଷ୍ଟ ଲାଗୁଛି ଭଗବାନ। ଭାଇନା ମୋତେ କହିଲେ କି ଡ୍ରେସ୍ ପିନ୍ଧିକି ଚାଲେ, ହୁଏତ ଭଲ ହେଇଥାନ୍ତା ଡ୍ରେସ୍ ପିନ୍ଧିକି ଆସିଥିଲେ। ମୁଁ କିନ୍ତୁ ଶାଢ଼ୀ ପିନ୍ଧିକି ଏଠିକି ଆସିଲି। ଆସିଲାଠୁ ଏତେ କଷ୍ଟ ବାପା, ମାନେ ଚାଲି ଚାଲି କିନ୍ତୁ ଖୁସି ଲାଗିଲା ସମସ୍ତେ ଏଠିକି ଆସିଛନ୍ତି। ମୁଁ ବି ଦିନେ ମାନେ ମୁଁ ବି ଆସିପାରିବି। ତ ଦେଖୁଛ ନା ମୁଁ କେତେ ଉପରେ ଅଛି। ଘର, ଲୋକ, ଗାଡ଼ି ସବୁ ଛୋଟ ଛୋଟ ଦେଖାଯାଉଛି, ପିମ୍ପୁଡ଼ି ପରିକା। ଦେଖେଇଦେଲ ଟିକେ। ମାନେ ଏତେ ଛୋଟ ଦେଖାଯାଉଛନ୍ତି ସମସ୍ତେ ତଳେ। ଦେଖିଲ, ମାନେ ମୁଁ ଯେତିକି ପାଣି ବି ଟୋପାଟେ ପିଉଛି ନା, ସେତିକି ବି ବାହାରି ପଡୁଛି। ଆଉ ଟିକେ ଟିକେ ବୁଲାବୁଲି କରିଦଉଛି। ବାଲି ଏତେ ତାତୁଛି, ପାଦ ବି ପୁରା ଫୋଟକା ହେଲା ଭଳିଆ ତାତୁଛି। ତ ଚାଲ ଟିକେ ବନେଇଦେବା। ଚପଲ ବି ମୁଁ ପୁରା ତଳେ ଥୋଇକି ଆସିଛି। ଓହୋ ଭଗବାନ, ହେ ପ୍ରଭୁ, ମା ତାରା ତାରିଣୀ, କେତେ କଷ୍ଟ।
ନଗଉନି କି?
ଚାଲ, ଚାଲିଛି ପୂଜା। ଚାଲ, ଆଉ ଟିକେ ଟିକେ ଯୋଉଠି ଅଛି ବୁଲାବୁଲି କରିଦେବା, ପଳେଇବା। ସେପଟ ସାଇଡ଼୍ ଯିବା ହାରି। ଚାଲ, ସେଠି ପଚାରିବା, ସେ ଦହି ଦଉଛନ୍ତି। ହେ ଦେଖ, ଭାଇନାଙ୍କୁ ସମସ୍ତେ ଦେଖ ଆଜି। ହେଲା, ଦୂରକୁ ଗଲେ ଭାଇନାଙ୍କୁ ସମସ୍ତେ ଆଜି ଦେଖ। ହେଲା, ଆଉ ମୋ ଅବସ୍ଥା ତ କହିଲେ ନ ସରେ, ବହୁତ କଷ୍ଟ। ଚାଲ, ମାନେ ମୋ ଫୋନ୍ ଧରିବାକୁ ପଡ଼ିଲେ ନାହିଁ, ଘରକୁ ଗଲେ ଖାଇବି, ଶୋଇବି। 12ଟା ଅଧେ ହେଲାଣି, ଚାଲ।
ଟିକେ ପିଇଦେ, ପଳେଇବା।
ଆର୍ମି ଅଫିସର ଉପରେ ଜଗୁଛନ୍ତି କ'ଣ ପାଇଁ ଯେ?
ଏ ଏଠି ଚୋରି ହେଇଯାଉଛି ନା।
ମାଗଣା ହେଇଥିବ, ଦେଖିବା। ଚାଲ ପଚାରିବା, ଆସ ସମସ୍ତେ ସେଠି ପଚାରିବା। ଯଦି ମାଗଣା ହେଇଥିବ ପିଇବା, ଆଉ ଯଦି ପଇସା ଦିଆ ହେଇଥିବ ପିଇବାନି। ସମସ୍ତେ ଦେଖ, ମାଗଣା ହେଇଥିବ ବା। ହଁ ହେ।
ପଚାରେ କେତେ?
କେତେ ଟଙ୍କା କି?
ନା, 10 ଟଙ୍କା, 20 ଟଙ୍କା।
ହଁ, 10 ଟଙ୍କା ନା କି?
ଇଏ ଦହିଟା ମିଶେଇ ଦେବି 20 ଟଙ୍କା।
ନା, ସିଏ ଦେଇଦିଅ।
ଏଇଟା ମିଶେଇ
ଗୋଟେ ଗୋଟେ ଦେଇଦିଅ, ମିଶେଇକି ଗୋଟେ ଦେଇଦିଅ।
QR code है?
ଦେଖିଲ, ପିଅ, ମାନେ ତମେ ପିଅ।
ଆସ ଭାଇ, ଦହି ଗୋଟେ ପିଇବା ଆସ। ଆଉ ଗୋଟେ ଦେଇ।
ନା।
QR code है, QR code.
ଚାଲ ଏ ଭैया।
ବାପା, କାକୁଡ଼ି କେତେ ଟଙ୍କା ଗୋଟାଏ? ଗାଁରେ କିଲୋ 30, ଗାଁରେ କିଲୋ 30। ଏତେ ଯା ପିଇ ପାରିନି ଭାଇନା, ବାନ୍ତି ହେଇଯିବ ଜାଣିଛ। ନିଅ, ଦେଖେଇଲ। ଚାଲିଛି। ମାନେ ମୁଁ ଯୋଉ ବାନ୍ତି କରିଦେଇଛି, ମତେ ଭୟ ଲାଗୁଛି ଯେ। ତାକୁ ଟିକେ ଦେଖଉନ। ଦହି ଯାକ।
ଆଉ ଟିକେ ପାଣି ନେ।
ହେଉନି।
ନା, ପତ୍ର ଜାଗା ନା। ଚାଲ ଭାଇନା, ଗୋଟେ କାକୁଡ଼ିଟେ, କାକୁଡ଼ିଟେ।
ହଉ।
ପତ୍ର ଯା କ'ଣ। ଚାଲ, ଗୋଟେ କାକୁଡ଼ିଟେ କିଣିବା। 20 ଟଙ୍କାରେ ହଁ ଦେଇଦେ କିଲୋ ଘରେ, କିନ୍ତୁ ଓରା ଖାଇବାକୁ ଏତେ ଲାଗୁନି। ଯାହା ହଉ, ଭାଇନା ଆଜି ମୋ ପାଇଁ କିଣେଇ ଦେଲେ। ଏଇଥିରୁ ଗୋଟେ 20, ଏଥିରୁ ଗୋଟେ। ନେ ଭାଇନା, ଗୋଟେ କୁହ। ଏମିତି ଲଗେଇଲ।
20 ବାଲାରେ ଲଙ୍କା ପକନି, 10 ବାଲାରେ ପକ। ଆରେ ଲଙ୍କା ପକ, 20 ବାଲାରେ ପକନି। ଖାଲି ଲୁଣ ଲଙ୍କା।
ଓହୋ।
ଏଇଟା ଖା, ମାଙ୍କଡ଼ ଆଇବ।
ନିଅ।
ରାଗ ଖାଇବ ମା?
ହାତ ରହିଯାଉଛି ବୋଧେ, ହାତ ରହୁଛି।
ଆରେ ଲଙ୍କା ପକନି, ପିଲା ଖାଇବ କହୁଛି ପରା।
ବାପାର ପଇସା ଦେଇଦେଲ?
ମାଙ୍କଡ଼ ଖାଇଦବ।
ଆରେ ଖାଲି ଲୁଣ, ଲଙ୍କା ନାହିଁ, ପିଲା ଖାଇବ।
ମୋର ମାଙ୍କଡ଼ ଛଡ଼େଇକି ଖାଇଦେଲା। କୁଆଡ଼େ ଧରିଗଲା ହାରି ଆଉ? ହୁଁ।
ଧରିକି ପଳେଇଲା।
ହେଇଠି ହେଇଠି ସେ ଉପରକୁ ନେଇଗଲା।
କାକୁଡ଼ି କେମିତି ଖାଇବୁ? କାକୁଡ଼ି ଖୁଆଇଦବନି ସେ ଦେଖେ। କୋଉଠିକି ନେଇଯିବୁ?
ମୋ ହାତରୁ ଛଡ଼େଇକି ଖାଇଦେଲା। ମୁଁ ଚାହେଁ ଭଦ୍ର କିନ୍ତୁ।
ଆଁ?
ଆଉ ଥରେ ଅଛି।
ମାଙ୍କଡ଼ ଖୁଆଇ ଦଉନା। ଇଏ ତ ପିଉନୁ।
ହୁଁ।
ସେଇଠି ଖା। ଇଏ ସେଇଠି ଖାଉନୁ। କୋଉଠି ଅଦ୍ଭୁତ ପିଲା ତୁ।
ହାତ କୋଉଠି?
ହାତ ତାଙ୍କୁ ଆଗ ପାଣି ପାଗ ମାରିଲେ।
ହାତ ସବୁ ଦବା ପାଇଁ କେମିତି ବାଡ଼େ। ଚାଲ। ମାନେ ମୋ ହାତରୁ ସେ ଛଡ଼େଇକି ନେଇଗଲା ଡେଇଁକିରି, ମୁଁ ଜାଣିପାରିଲିନି। ଭାଇନା, ଟିକେ ଯିବା ସେ ତଳ ଆଡ଼େ ବୁଲିକି ଆସିବା। ଦେଖୁନ। ହଁ, ଫଟୋ ଆଉ ଏବେ କରିବ କି? ଥାଉ, ଏମିତି କରିଦିଅ, ମୁଁ ଫଟୋ କରିଦେବି। ଯାଉନ, ତମେ ଠିଆ ହ। ଥାଉ, ଫଟୋ କ'ଣ କରିବ? କେତେ ଲୋକ! ଏଇଟା ହଉଛି ଗେଟ୍। ଇସି, ସବୁ ଚଣା କାର ପକେଇଦେଲେ। ଏଗୁଡ଼ା ଏମିତି ଦନି କରିକି ଖାଉଛନ୍ତି। ଚାଲ। କିନ୍ତୁ ଯେତିକି କଷ୍ଟ ଥିଲା, କିନ୍ତୁ ପାଦ ପୁରା ଫୋଟକା। ଚାଲ, ଟିକେ ଯିବା ବୁଲିବା। ହେ ଉପରେ ଏତେ ସାରା ଦୋକାନ। ଏମାନେ ବି ଗାଡ଼ିରେ ଆସୁଥିବେ ନା କି? ଚାଲ ପସରା। କହିଥିଲି ନା କିଛି କିଣା କିଣି କରିବିନି, ମତଲବ କିଛି କିଣିବିନି।
ଏଠି କିଛି କିଣିବ ମାଙ୍କଡ଼ ଖାଇବ।
ନାଇଁ ନାଇଁ, କି ଓହୋ, ରୁମାଲଟା ହେଲେ ସେଠି ଯୋଉ ଝାଡ଼ା ବସିଥିଲା।
ସିନ୍ଦୁର ନବୁ କି?
ହଁ, ଅଛି ତ ଘରେ। ହଁ କି କହି। ଚାଲ, ମାଙ୍କ ଠାରୁ ସିନ୍ଦୁର ନେବା। ଏଠି ନାଲିଟା ଏଇଟା ନେ ନା।
କାଇଁ ସିନ୍ଦୁର ଟିକେ
ହଁ,
ଭାଇ।
ଦେଇଦେଲ।
ହ୍ୟାଲୋ।
ବାପା।
କେତେ କି? 20।
20 ଟଙ୍କା।
ନା, ଏଇଟା ନାହିଁ।
ହୁଁ, ଦେଖ, ଯୋଉଟା ହେଲା ସିନ୍ଦୁର ତ ଆଉ। ନାଇଁ, ରଙ୍ଗୁଡ଼ା ଧରି ପକେଇବେ।
କୋଉଟା ନେବ?
ସେଟା ଭଲ। ହଁ, ଦେଇଦିଅ।
20, 20।
ଅଛି କିନ୍ତୁ ମୋର। ଓଜନ କରୁନ। ଆଜି କିନ୍ତୁ ମତେ ଭାଇନା ବେଶୀ ଖୁସି ଲାଗିଲା। ଆ ଅନଉନ, ଇଆଡ଼େ ନା, ୟା ଦେଖୁନ।
କୋଉଟା ନହେଲେ ସିନ୍ଦୁରଟା ମେନ୍ ହେଲା।
ହଁ ବା।
ଖାଇବା ପିଇବା ଛାଡ଼େ।
ଆହା।
ମୁଁ ତ ବିଶ୍ୱାସ କରୁନି।
ହଁ, ହଉ ଚାଲ।
ମନ୍ଦିର ନାହିଁ ତ।
ନାଇଁ ଆଉ।
ଦଉଛ କି?
ମୁଁ ତ ଭାବିଥିଲି ମାଗଣା ପୁରା, ଯୋଉ ସେତେବେଳେ ଉଠିକି ଆସିଥିଲେ। ହୁଁ। ଆଉ ନାହିଁ।
ନା, ଏଇଟା ଦେଲେ ହଇରାଣ ହବ, ଡାକ୍ତର।
ଘରେ ଆମର ଏଟା ଥୁଆ ହେଇଛି।
ତୁ ବୁଲେ ମତେ ଦେ।
ଓହୋ, ଆସ, ଚାଲ, ସରିଲା। ସିନ୍ଦୁର କୋଉଠି ଲଗେଇଛି? ସିନ୍ଦୁର ଲଗେଇବା ହଉଛି ପରା। ସିନ୍ଦୁର ଲଗେଇବା କୋଉଠି ଆଉ? ଏଇଠି ଆସ। ହୁଁ, ପଚାରିଲା ସେ ମାଡ଼କୁ। ନା ବା, ଆଇଛନ୍ତି, ଲଗେଇକି ଯିବାନି? କେଠୁ? ମହାପ୍ରଭୁଙ୍କ ସିନ୍ଦୁର ଉଠେଇକି ଲଗେଇ ଦିଅ ଟିକେ। ଯୋଉ ଏମିତି ଏତା କରୁଛନ୍ତି ସେମିତି କରିଦିଅ।
ସେଇଟା ଚନ୍ଦନ ଲଗେଇଲେ ଆଗେ ଲାଗିବ ନା।
ହଁ, ହଉ, କରିଦିଅ।
ଆଗକୁ ଟିକେ ଆସ।
ହେଲା।
10 ଟଙ୍କା ଦେଇଦିଅ।
ହଁ, ମୁଁ ଧରିକି ଆସୁଛି। ପଇସା ନେଉଛନ୍ତି, ଏଇଠି ଲଗେଇଲେ। ଆଣିଦିଅ। ଲାଗିଲା ଭଲସେ, ଦେଖାଯାଉଛି ସମସ୍ତଙ୍କୁ। ହେ ଭଗବାନ, କି ଯୁଗରେ ଭାଇ! ହଁ, ଦେଖ ଦେଖ, ମାଙ୍କଡ଼, ଗୋଟେ ମାଙ୍କଡ଼ ମୋର କାକୁଡ଼ି ନେଇଗଲା। ଆଉ କିଛି ଖାଇବିନି ଏଥର। ତଳକୁ ଏଣ୍ଟ୍ରି ହେଲା।
ଆସିଲା ସେ ମୋ ଅବସ୍ଥା ପୁରା ଖରାପ। ଗଲା ଆସିକି ମୁଁ କ'ଣ ହେବି କ'ଣ ନାହିଁ ମୁଁ ଜାଣିନି। ମୋତେ ଉଠିବାଟା ବହୁତ କଷ୍ଟ ନା।
ଆଉ ନାହିଁ।
କ'ଣ?
ଚାଲ।
ହଁ, ଯିବ ତ।
ଆଚ୍ଛା।
ଏସି ବିଲି ବିଲା ହେଇଗଲା।
ତୁ ଏମିତିଆ ତୁ ଲଗାନା, ମୁଁ ସେଥିପାଇଁ ତୋତେ ବାରମ୍ବାର ନାହିଁ କହୁଛି, ହେଲା କି? କିଏ ମୂର୍ଖ କହୁନୁ।
କେମିତି ଦେଖାଯାଉଛି? ଭଲ ଦେଖାଯାଉଛି?
ହଁ।
ଭଲ ଦେଖାଯାଉଛି?
ହଁ।
ଚଷମାଟା ଲଗେଇଲେ ଭଲ ଦେଖାଯାଉଛି। ହୋଇକି କୁଆଡ଼େ ଗଲା?
କେଣ?
ଚଷମାଟା। ସରି, ଏ ଭଗବାନ।
ଚାଲେ।
ଚାଲ।
ନିଜ କର୍ମରେ ଯୋଉଟା ଥିବ।
ଧର ଧର।
ଯା।
ଦେଖେଇଲା।
ହଁ।
ହାତ ରହିଯାଇଛି। ଦେଖିଲା, ଭଲ ଦେଖାଯାଉଛି? ସୁନ୍ଦର ଦେଉଛି? ଆଁ, ଅନ୍ଧାର ଦେଉଛି କି? ଚାଲ। ଓହୋ ମା, ଚାଲ। ତୋର ତ କହି କହି କାନ୍ଦି ପକେଇ ଯାଉଛି। ଧନ, ତୁ କଣ ଚିନ୍ତାରେ ରହିଛୁ?
ଦବ ଯେତେବେଳେ ଏତକ ଦ।
କିଛି କରିବେନି, ତମେ ଆସ।
ଧନ ଛାଡ଼ିଯିବ।
ଆସ।
ରହୁନୁ ବା।
ହେଲା। ହାଇ।
ଏଇ, ତାକୁ କିଛି କହନା, ତୁ ଚା ଚାଲୁନୁ, ସେ କିଛି କରିବନି।
ମାନେ ଏତିକି ବାଟ ଯିବାକୁ କେତେ ଯେ କଷ୍ଟ ନା, ଗୋଡ଼ ଥରୁଛି ଖାଲି।
ଚଷମା ଲଗଉନୁ।
ଗଲା ଅଛି, ମୁଁ ଗାଡ଼ି ଚଲେଇବି। ଗଲା ଆସିକି ଏଇଠି କାନ୍ଦୁଥିଲି, ବାନ୍ତି କରୁଥିଲି, ଏବେ ହସି ହସି ଯାଉଛି। ମୁଁ ଠିଆ ହେଇକି ବସି ପଡୁଛି।
ଆଉ ଟିକେ ଅଛି, ଏଇଟା ଆମେ ବରା ପିଇଥିଲୁ।
ଆରେ ଲଗା।
ଆଉ ଟିକେ, ଆଉ ଟିକେ।
ଏଇଠି ଆସ, ବସା।
ଫଟୋ ଭିଡ଼ିଓ କରିଦିଅ। ଆସ ଯିବା।
ବେଗଟା ନେଇଯିବ ବୋଲେ ସନ୍ଧ୍ୟା ବେଳକୁ ମୋବାଇଲ ଅଛି। ଓ, ଏଇଠି ଜଣେ ମୁଣ୍ଡ ବୁଲେଇ ଦେଇନଥିଲା ଆରଥର।
ଚାଲ ରେ ପ୍ରଭୁ ଚାଲ, କି ପବନ ହଉଛି।
ହେ ମହାଦେବ।
ଆସୁନ, ଖାଲି ଏମିତି ହଉଛ, ଖାଲି ମହାଦେବ ମହାଦେବ ହଉଛନ୍ତି ମା ପାଖକୁ ଆସିକି।
ଚାଲୁନୁ। ମା ପାଖକୁ ଆଇକିରି ବୋପା ଚାଲୁନୁ, ତୁ ଏତେ କଣ ପାଇଁ ଦେଖାଉଛୁ?
ହଉ କୁହ।
ମୁଁ ହେଲେ ହଁ ନିଜେ ଯାଇପାରିବ ଝିଅ।
ଓହୋ, ଆରେ ଓହୋ, ଫାଇନାଲି ମୁଁ ତଳକୁ ଆସିଲି। ମାନେ ମୋ ଗୋଡ଼ ଅଣ୍ଟାରୁ ତଳକୁ ଏମିତି ଖାଲି ଥରୁଛି। ଆଉ ଭାବୁଛି ମୁଁ ଗାଡ଼ି ଚଲେଇକି ଯିବି ବୋଲି, ମୁଁ ଚଲେଇ ପାରିବିନି, ଭାଇନା ଚଲେଇବେ। ଟିକେ ରାସ୍ତା ଗଲା ପରେ ଯଦି ଟିକେ ଶାନ୍ତ ଲାଗିଲା ତାହେଲେ ମୁଁ ନାଇଁ, ମୁଁ ଚେଷ୍ଟା କରେ। ଚଷମା ଲଗେଇ ଭାଇନା କହୁଛନ୍ତି କି ସବୁଥିରେ ଚଷମା ଲଗା, ତ ସିରିୟସଟା ଦେଖାଯିବନି। ଭଲ ଦେଖାଗଲି? ହଉ ତ ଏତେ ଉପରକୁ ସତରେ ଯାଇଥିଲି, ଟିକେ ରୁହ। ଉପରକୁ ଏତେ ଯାଇଥିଲି, ଏତେ କଷ୍ଟ ବାପା। ତଳକୁ ଆସିଲି, ଚାଲ ଏବେ ଘରକୁ ଯିବା। ଆଉ କିଛି ଆଉ କରିବିନି ରାସ୍ତାରେ, ଭିଡ଼ିଓ ଫିଡ଼ିଓ କିଛି କରିବିନି। ମୋ ଗାଡ଼ି ଏଇଠି ଅଛି, ଗାଡ଼ି ଚଲେଇ ଡାଇରେକ୍ଟ ମୁଁ ଘରକୁ ଯିବି, ହେଲା? ଚାଲ। ଦେଖ, ଆମର ଏପଟେ କେମିତି ବର୍ଷା ହେଇଛି। ସିଆଡ଼େ କିଛି ନାହିଁ, ଏ ପୁରା ଖରା, ଏପଟେ ବର୍ଷା ଆହୁରି ପକଉଛି। ଆଗକୁ ଆଗକୁ ଦେଖ ସମସ୍ତେ। ଘର ପାଖାପାଖି ହେଇଗଲୁ। ବୁଢ଼ା ଆମ୍ବ, ବୁଢ଼ା ଆମ୍ବ।